ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ୱିକେଣ୍ଡ ଆସିଗଲା ଆଉ ଆମେ ଆମର ଆଉ ଗୋଟେ ଭ୍ଲଗ୍ କରିବା ପାଇଁ ବାହାରି ପଡ଼ିଲୁ। ବର୍ତ୍ତମାନ ଏଠି ବସିଛି ରାଜଶ୍ରୀ, ତା ସାଇଡ଼୍ରେ ମୋର ଦୁଇଟା ଭଉଣୀ ବସିଛନ୍ତି। ହେଲା, ସମସ୍ତେ ମିଶିକି ଆଜି ଆମେ ଯାଉଛୁ ଭୁବନେଶ୍ୱରରେ ଦୁଇ ତିନିଟା ଜାଗା ବୁଲିବାର ଅଛି। ଆକ୍ଚୁଆଲି ଆମେ ବହୁତ ସାରା ପ୍ଲାନ୍ କରିଥିଲୁ, କିନ୍ତୁ ବହୁତ ପ୍ଲାନ୍ କଲେ କିଛି ବି କଭର କରିହେବନି, ସେଥିପାଇଁ କ୍ୟାନସଲ୍ କରିକି ଆମେ ଦୁଇ ତିନିଟା ଜାଗା ଫାଇନାଲ୍ କରିଛୁ। ତେବେ ଆମେ ଆଜି ସେଠିକି ଯିବୁ ଆଉ ତାର ଡିଟେଲ୍ ଭିଡ଼ିଓଟା ଆମର ହିନ୍ଦୀ ଚ୍ୟାନେଲରେ ଆସିବ, ଏଠି ଆସିବନି। ଏଠି ଜଷ୍ଟ ଆମେ କେମିତି ଯାଉଛୁ, ବୁଲୁଛୁ, କ'ଣ କରୁଛୁ, ସେ ଜିନିଷ ଆସିବ। ତେବେ ଦେଖନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ, ଜମା ବି ଭିତରୁ ସ୍କିପ୍ କରିବେନି, ପୁରା ଏଣ୍ଟାୟାର। ଫାଷ୍ଟ ତ ବାହାରୁ ବାହାରୁ ଆରମ୍ଭ ହେଇଗଲା ଟ୍ରାଫିକ୍ ଜାମ୍। କେଜାଣି ମାନେ ଭୁବନେଶ୍ୱରରେ କେବେ ଏଇ ଯେଉଁ ଟ୍ରାଫିକ୍ ଜାମ୍ ଏଇଟା ବନ୍ଦ ହେବ କେଜାଣି। ପ୍ରଥମତଃ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଟ୍ରାଫିକ୍ ରୁଲ୍କୁ ଫଲୋ ହିଁ କରୁନାହାନ୍ତି। ତାପରେ ସେକେଣ୍ଡରେ କେତେଟା ବାଇକର ଅଛନ୍ତି ଯେଉଁମାନେ ଏତେ ସ୍ପିଡ଼ରେ ଚଲାଉଛନ୍ତି ଯେ ସେମାନଙ୍କର କିଛି ଆକ୍ସିଡେଣ୍ଟ ନହେଲେ ବି ତାଙ୍କ ସାଇଡ଼ରେ ଯେଉଁ ଲୋକଟା ଯାଇଥିବ ସିଏ କେତେବେଳେ ଉପରକୁ ପଳେଇଥିବ। ଆଉ ଥାର୍ଡ଼ରେ ଛୋଟ ଛୋଟ ଗଳି, ସେଥି ଭିତରେ ଟ୍ରକ୍ ସବୁ ପଶିବ। ମାନେ ଗାଇସ୍ ଦେଖୁଛନ୍ତି, ଆମେ ବୁଲିବାକୁ ଯାଉଛୁ ଆଉ ଏମାନଙ୍କର ବର୍ତ୍ତମାନ ବି ଚାଲିଛି ଫୋନରେ କାହାର ଭଲ ଫଟୋ ଉଠୁଛି, କାହାର ନାହିଁ।
That is the main concern.
କାଲି ଗୋଟେ ନୂଆ ଆଇଫୋନ୍ 11ଟା କିଣିକି ନେଇ ଆସିଛି ଶ୍ରୁତି, ବସିଛି ମୋ ସାନ ଭଉଣୀ, ହେଲା। ଆଉ କାଲିଠୁ ସେ ଲାଗିଛି କୋଉଟାରେ ଭଲ ଫଟୋ ଉଠୁଛି, ପୁରୁଣା ଫୋନ୍ ସହିତ କମ୍ପେୟାର କରୁଛି ଯେ ନୂଆ ଫୋନ୍ଟା ଭଲ ଫଟୋ ଉଠୁଛି। ହଁ, ତଥାପି ତ କମ୍ପେୟାର କରୁଛି ନା, ମୁଁ କ'ଣ କରିବି, ବୁଝିପାରୁଛନ୍ତି?
I dot.
ବର୍ତ୍ତମାନ ଷ୍ଟେଟ୍ ମ୍ୟୁଜିୟମ୍ ଯିବୁ, ସେଠି ଟିକେ ବୁଲାବୁଲି କରିବୁ, ଦେଖିବୁ କ'ଣ ଅଛି। ମୁଁ ଥରେ ଥରେ ଯାଇଛି, କିନ୍ତୁ ଏମାନେ କେବେ ଯାଇନାହାନ୍ତି, ସେଥିପାଇଁ ଆସିଛୁ। ତେବେ ଯିବା, ଦେଖିବା। ଆଉ ଠିକ୍ 5ରୁ 10 ମିନିଟ୍ସ ଭିତରେ ଆମେମାନେ ପହଞ୍ଚିଯିବୁ। ମ୍ୟୁଜିୟମ୍ ପରେ ଉଦୟଗିରି ଯିବାର ପ୍ଲାନ୍ ଅଛି। ଉଦୟଗିରି ତାପରେ ଏସ୍ପ୍ଲାନେଟ୍ ଯାଇକି ଟିକେ ବୁଲାବୁଲି କରିବୁ। ଏସ୍ପ୍ଲାନେଟ୍ର ଭିଡ଼ିଓଟା ତ ଅଲରେଡ଼ି ଆସିଯାଇଥିଲା, ଖାଲି ଏମିତି ଏନ୍ଜୟମେଣ୍ଟ କରିବା ପାଇଁ ଯାଉଛୁ। ତାପରେ ମୁଭି ଫୁଭି କ'ଣ ଦେଖିବୁ, ତାପରେ ବ୍ୟାକ୍ କରିବୁ ଆଉ।
ଆମେ ମ୍ୟୁଜିୟମରୁ ପଳେଇ ଆସିଲୁଣି ଆଉ ବର୍ତ୍ତମାନ ଆମେ ଉତ୍କଳ ଗ୍ୟାଲେରିଆରେ ଅଛୁ। ପ୍ରବଳ ଭୋକ ଲାଗିଲାଣି, ସୋ ଯାଇକି ବର୍ତ୍ତମାନ କିଛି ଖାଇବାର ଅଛି। ସେଥିପାଇଁ ଆମେ ଉତ୍କଳ ଗ୍ୟାଲେରୀ ଆସିଛୁ। ଉପରେ ଯେଉଁ ପିଜା ହଟ୍ ଅଛି ସେଠି ଯିବୁ, ବସିବୁ ଟିକେ ସମୟ। ବହୁତ ସମୟ ଚାଲିଲୁଣି, ସେଠି ବସିକି କିଛି ଖାଇବୁ, ତାପରେ ବ୍ୟାକ୍ କରିବୁ। ଓକେ, ଆମେ ଉଦୟଗିରି ଯିବାର ବି ପ୍ଲାନ୍ ଅଛି, ତେଣୁ ତା ପୂର୍ବରୁ ଆମେ ଭିଡ଼ିଓ ବନେଇବୁ। ଆମେ ବର୍ତ୍ତମାନ ଉତ୍କଳ ଗ୍ୟାଲେରିଆ ଯାଇଥିଲୁ, ସେଠି ପିଜା ଅର୍ଡ଼ର କଲୁ, ପିଜା ଖାଇଲୁ। ଆଉ ବର୍ତ୍ତମାନ ଆମେ ଏସ୍ପ୍ଲାନେଡ୍ ଆସିକି ପହଞ୍ଚିଗଲୁଣି। ଖଣ୍ଡଗିରି ଯିବାର ପ୍ଲାନ୍ ଥିଲା, ଖଣ୍ଡଗିରି ଉଦୟଗିରି, ହେଲେ ବର୍ଷା ଆରମ୍ଭ ହେଇଗଲାଣି। ଏବେ ପାଖାପାଖି 45 ମିନିଟ୍ ହେଲା ଝିପ୍ ଝିପ୍ କରି ବର୍ଷା କରୁଥିଲା। ଆଉ ଏଇ ଏରିଆରେ ଟିକେ କମ୍ ଅଛି, ତଥାପି ଆରମ୍ଭ ହେଲାଣି। ତେଣୁ ଖଣ୍ଡଗିରି ଉଦୟଗିରି ପ୍ଲାନ୍ଟାକୁ ଆମେ କ୍ୟାନସଲ୍ କରିକି ଆମେ ବର୍ତ୍ତମାନ ଏସ୍ପ୍ଲାନେଡ୍ ଆସିଛୁ। ଟିକେ ଏନ୍ଜୟ କରିବୁ, ବୁଲାବୁଲି କରିବୁ, ମୁଭି ଦେଖିବାର ବି ପ୍ଲାନ୍ ଅଛି। ମୁଭି ଆପଣମାନଙ୍କୁ ଦେଖେଇ ପାରିବୁନି।
ଆରଥର ବି ପ୍ଲାନ୍ ଥିଲା ଯେ କିନ୍ତୁ ହେଇପାରିଲାନି। ତ ଆପଣମାନେ ଦେଖୁଥିବେ, ସ୍ନେହାଶିଷ ତ ସବୁ ବୁଲି ବୁଲିକି ଦେଖୁଛନ୍ତି, ସବୁ କହୁଛନ୍ତି କୋଉଠି କଣ ଆମେ ବୁଲିଲୁ, କଣ କଲୁ ବୋଲି।
ମିଛରେ।
ଆମେ ଏଇଠି ବସିକି ବି ଏସ୍ପ୍ଲାନେଡ୍ରେ ଖାଇସାରିଲୁଣି। ଆଜି ଖାଇଲୁ ଦୋସା। ସେଇଟା ବି ଫଟୋ ଉଠେଇଛନ୍ତି ନାଇଁ?
ହଁ, ଉଠେଇଛି, ଭିଡ଼ିଓ କରିନି।
ଫଟୋ
ଭୁଲିଗଲି।
ମସଲା ଦୋସା। ତ ୟା ପରେ ଆମେ ମୁଭି ବୁକ୍ ହେଇଯାଇଛି, ଆମେ ଯିବୁ।
କୋଉ ମୁଭି? Don't breathe 2। ଇଂଲିଶରେ ବୁକ୍ କରିଛୁ, କାରଣ ହିନ୍ଦୀଟା ଆରାଉଣ୍ଡ 5ଟା ପାଖାପାଖି ଥିଲା, ତେଣୁ ଏତେ ଟାଇମ୍ ନାହିଁ। 2:40ରେ ଆମେ ଇଂଲିଶଟା ତାର ବୁକ୍ କରିଛୁ।
ଆଉ ଆଜିର ସବୁ ଫଟୋ ଗୁଡ଼ା ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ସୁନ୍ଦର ସୁନ୍ଦର ଫଟୋ ବି ଦେଖିବାକୁ ପାଇଯିବେ। ଚାଲିଛି ଗୋଟେ ଆଉ ଏନ୍ଜୟମେଣ୍ଟ ଚାଲିଛି ଆଉ ମଜା ଆଉ।
ଆପଣ ବି ଆମ ସହିତ ଚାଲନ୍ତୁ। କିଛି ଭିଡ଼ିଓ ବି କରିଛି, ମ୍ୟୁଜିୟମ୍ ବି ଯାଇଥିଲୁ, ସେଇଟା ଏଠି ଓଡ଼ିଆ ଚ୍ୟାନେଲରେ ବି ଛଡ଼ା ହେବ।
ପୁରା ଡିଟେଲ୍ସରେ ଜାଣିବା ପାଇଁ
ଏବେ ଚାଲନ୍ତୁ, ଏଠି ଯେଉଁ ଦୁଇ ଜଣ ମୋ ଭଉଣୀ ଦୁଇଟା ବସିଛନ୍ତି, ତାଙ୍କର ଟିକେ ଖିଚାଇ କରିବା। ୟା ନାଁ ହେଲା କାଇଟ୍, ମାନେ ଗୁଡ଼ି, ଗୁଡ଼ି ଯେଉଁ ଉଡ଼ାନ୍ତି, ସେଥିପାଇଁ ୟା ନାଁ ହେଉଛି କାଇଟ୍।
ଗୁଡ଼ି ହେଇଯିବ ବୁଢ଼ୀ। ଗୁଡ଼ି ହେଇଗଲାଣି ବୁଢ଼ୀ।
ହଁ, ଆଉ ଇଏ ଗୋଟେ ବସିଛି।
No, don't reveal nickname.
ସୂତା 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 ସୂତାଟି ସୂତା ସୂତା।
ଶ୍ରୁତାଏ ଶ୍ରୁତାଏ।
ନାଇଁ, ସୂତା ତ ଡାଇରେକ୍ଟ ଛୁଞ୍ଚିରେ ଯୋଉ ସୂତା ସେଇଟା।
ହଁ, ସୂତା ସୂତା।
ସୂତା।
ସୁଟା ସୁଟା।
No, don't do ସୁତା।
ମାନେ ପୁରା କ୍ଲିନ୍ କରି ଖାଇକି ଏଠି ବସିଛି। ଆମେ କେହି କିଛି ଖାଇନୁ, ଏଇ ସବୁ ତ ଖାଇକି ବସିଛି।
कितने झूठे लोग हैं इधर।
ଦେଖନ୍ତୁ ଦେଖନ୍ତୁ।
ଏତେ ମିଛ, ଏତେ।
ଆଉ ଇଏ ଏଠିକି ଆସିକି ବି ତାର ମୋବାଇଲରେ ଚଲେଇଛି କେଞ୍ଚା କେଞ୍ଚି।
ଟାଇମ୍ ମିଳିଲେ ଫୋନ୍।
ଜୀବନଟା ହିଁ ଫୋନ୍।
ନା, ଆରେ ତମେ ମାସ୍କ କାଢି ଟିକେ ମୁହଁଟା ଦେଖେଇ ଦିଅ।
ଭଲ ନାହିଁ ମୁହଁ ଦେଖିକି କଣ କରିବ?
ଆଁ?
ମୁହଁ ଭଲ ନାହିଁ, ଦେଖିକି କଣ କରିବ?
ଆଉ ନା ନା ନା, ମୁହଁଟା ଦେଖେଇବା ଦରକାର।
ସୁନ୍ଦରତା। ସୁନ୍ଦର ନୁହଁ କିଛି।
ବିନା ମାସ୍କରେ ମୁଁ ପୁଣି ଆମ ଭିଉର୍ସ ମାନେ ତମକୁ ଦେଖିବେ କେମିତି? ଦେଖାଅ ଦେଖାଅ।
ଆଉ ତୁ କଣ କହ, ଆଉ କଣ କହିବାକୁ ଚାହୁଁଛୁ କହିଲୁ?
ମୁଁ କଣ କରିବି? ଆଜି ଗୋଟେ ଦିନଟା ଗୋଟେ ମାନେ ୱିକେଣ୍ଡଟା ଲାଗୁଛି ୱିକେଣ୍ଡ।
ଘରେ ଯାଇକି ଶୋଇପଡ଼ିବୁ ସିଧା।
ଘରେ ଆହୁରି କାମ ଅଛି, ଶୋଇପଡ଼ିବି କଣ?
ଏମାନେ ଏଇ ଦୁଇ ଜଣଙ୍କ ତ ଚାଲିବାକୁ ଆଉ ବଳ ନଥିବ ଘରେ ପହଞ୍ଚିଲା ପରେ।
ଏମାନେ ବର୍ଷା ଏକରେ, ଦୁଇରେ ଏମାନଙ୍କ ଯୋଗୁଁ କ୍ୟାନସଲ। ଏମାନେ 2 ମିନିଟ୍, ହଁ, ଏମାନେ କିଛି ବାଟ ଚାଲିଲା ପରେ ପୁରା ଥକିଯିବେ।
ମେନ୍ ପ୍ରୋବ୍ଲେମ୍ ହେଉଛି ଚାଲିବାରେ ପ୍ରୋବ୍ଲେମ୍ ନାହିଁ, ଏମାନେ ସମସ୍ତେ ବାଧ୍ୟ ବାଧ୍ୟ ହେଇକି ଚାଲିଯିବେ, କିନ୍ତୁ ତାପରେ ଯେଉଁ ପରିସ୍ଥିତିଟା ହେବ ସେ ପରିସ୍ଥିତି ଡିଲ୍ କରିବା ବି ଦରକାର ନା। ତାପରେ 2 ଦିନ ଯାଏଁ ଉଠି ପାରୁନଥିବେ, ଜ୍ୱରରେ ପଡ଼ିବେ। ତାଠୁ ବେଟର ଯେତିକି ଏନ୍ଜୟ କରିପାରିବେ ସେତିକି ବୁଲିକି ଖାଇକି ମୁଭି ଦେଖିକି ଯିବା କଥା।
Facts.
ଆଁ?
Facts, facts.
Facts ନା, ତମେ ମାନେ ଆମକୁ ଖରାପ ଲାଗିବ ବୋଲି ତମେ କହିବ ନାଇଁ ବୁଲିଯିବୁ ବୋଲି, ତାପରେ ଉଠି ପାରୁନଥିବ 4 ଦିନ।
ଆଉ ଏଇଠି ସବୁ ମାନେ କାହାକୁ କୋଉଟା ପସନ୍ଦ, କୋଉଠି ଖାଇବା ପାଇଁ?
So thoughtful of you.
ସମସ୍ତଙ୍କୁ ଅବଭିୟସଲି ପିଜା ହଟ୍ ପସନ୍ଦ, ମତେ ପସନ୍ଦ ମାନେ।
ମତେ ତ KFC ପସନ୍ଦ।
ଇଗ୍ନୋର କରନ୍ତୁ, ମୁଁ କଟ୍ କରିଦେବି ଏଇ ଯୋଉ କହିଲା।
ବିଲକୁଲ ବି ନାହିଁ ନା।
ମତେ ଆକ୍ଚୁଆଲି KFC ପସନ୍ଦ, ପିଜା ହଟ୍ ବି ପସନ୍ଦ, ଯେତିକି ବର୍ଗର କିଙ୍ଗ ବି ପସନ୍ଦ।
ତାଙ୍କୁ ସବୁ।
ତେଣୁ ମାନେ ଏଭ୍ରି ଟାଇମ୍ ଗୋଟେ ଗୋଟେ ନୂଆ ନୂଆ ଏଠି ଟ୍ରାଏ କରୁଛି। ସବୁ ଏଠି ଯାହା ଅଛି ସବୁ ପସନ୍ଦ, କିନ୍ତୁ ସିଙ୍ଗଲ ଡେ।
ଆଜି ଆମେ କୋଉଟା ଟ୍ରାଏ କଲେ?
ଆଜି ଦୋସା ଟ୍ରାଏ କଲେ ପରା।
ସେଇଟା କୋଉ ସପ୍ଟା ସେଇଟା?
ଆଜି ଅମରାବତୀ।
ଅମରାବତୀ।
ସେଇ ଯୋଉ ଟେବୁଲ ପ୍ୟାକେଟ ଥୋଇଛି, ଆମେ ଖାଇବୁ।
ହଉ, ଆମେ ଆଉ ଟିକେ ଏଠି ୱେଟ୍ କରିକି ଆଉ ଟିକେ ପରେ ଯିବୁ ମୁଭି ଦେଖିବାକୁ ସିନେପୋଲିସରେ। ଗାଇଜ୍, ଆମର ଆଜିର ଦିନର ବୁଲାବୁଲି ସରିଲା। ଆମେ ବର୍ତ୍ତମାନ do not breathe 2ଟା ଦେଖିଲୁ, ଭଲ ଲାଗିଲା। ମାନେ ଫାର୍ଷ୍ଟ ଫାର୍ଷ୍ଟ ସମସ୍ତଙ୍କୁ ଲାଗୁଥିଲା ଯେ ବୋରିଂ ଲାଗିବ, କିନ୍ତୁ ଭଲ ଲାଗିଲା। ଆଉ ଷ୍ଟୋରି ତ ମୁଁ ଲେଖିଥିଲି ନା ରେ? ହେଁ, ମୁଁ କହି କହି ଯାଉଥିଲି, ତାପରେ ପରେ ସେଇ ସିକ୍ୱେନ୍ସ ହେଉଥିଲା। ଭେରି ପ୍ରେଡିକ୍ଟେବଲ୍। ତେଣୁ ବର୍ତ୍ତମାନ ପୁରା ଟାୟାର୍ଡ଼ ବି ଲାଗିଲାଣି ଆଉ ଘରକୁ ବି ବର୍ଷା ବି ହେଉଛି। ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ, ଆପଣ ଯେମିତି କହିଥିଲେ, କିନ୍ତୁ ବର୍ଷା ତ କିଛି କହିହେବନି। ଯେମିତି ମୁଭିଟା ପ୍ରେଡିକ୍ଟେବଲ୍ ଥିଲା, କିନ୍ତୁ ଆମ ବୁଲାଟା ଅନପ୍ରେଡିକ୍ଟେବଲ୍ ହେଇଗଲା। ତଥାପି ଏନ୍ଜୟ କଲେ ନା? କ'ଣ କହୁଛ ରେ ପିଲାମାନେ?
Yes.
Lovely, ତୁ କ'ଣ କହୁଛୁ?
ବହୁତ ବଢିଆ ମୁଭି ଥିଲା। ଯାଇକି ଗୋଟେ ଥର ବି ଦେଖନ୍ତୁ ସମସ୍ତେ।
ନାଇଁ, ମୁଭିର ପ୍ରମୋସନ୍ ମୁଁ କରିବିନି। ମୁଭିର ପ୍ରମୋସନ୍ କରିବାକୁ ମୁଁ ଏକ୍ସଟ୍ରା ପଇସା ନେବି।
ମାନେ କିନ୍ତୁ ମାନେ ଟାଇମ୍ ୱେଷ୍ଟ ହବନି, ମାନେ କଣ କହିଲ?
ଆଉ ଆଜି ଗଲେ ତମର ପ୍ଲାନ୍ କ'ଣ ରେ?
ଏମାନେ ଶୋଇବେ।
ଆରେ, ତମକୁ ଆଉ କିଛି କାମ ଧନ୍ଦା ନାହିଁ? ହେଁ, ତୁ ଗୋଟେ ଇନଫ୍ଲୁଏନ୍ସର ହବୁଟି? ହେଁ।
I suck at that. I don't know.
ହଉ, ଇଏ ଫ୍ୟୁଚର ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ଏପଟ ସାଇଡ୍ରେ ବସିଛନ୍ତି। ଓକେ।
I'm no. No influencer.
No no ଖାଲି କହିଲା।
No.
Show guys, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଆମକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ସବସ୍କ୍ରାଇବ୍।
ହଁ, ଆଉ ଯେଉଁ ବେଲ୍ ଆଇକନ୍ଟା ଅଛି, ବେଲ୍ ଆଇକନ୍ଟା ଯଦି ପ୍ରେସ୍ କରିନାହାନ୍ତି, ପ୍ଲିଜ୍ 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 କରିଦିଅନ୍ତୁ, କାରଣ ଅର୍ଗାନିକ୍ ଭ୍ୟୁଜ୍ ବହୁତ କମ୍ ଆସୁଛି। ଆପଣ ନୋଟିଫିକେସନ୍ ଅନ୍ ରଖନ୍ତୁ, ଆମକୁ ଟିକେ ଭଲ ଲାଗିବ। କ'ଣ କହୁଛନ୍ତି?